ଭୟାନକ ମାନେ ମର୍ମନ୍ତୁଦ, ମାନେ ଇଏ ଦେଖିଲା ଭଳିଆ ମଣିଷ ଦେଖିକି ସହିପାରିବନି ଯେଉଁଭଳିଆ ଅବସ୍ଥା। ମଣିଷମାନଙ୍କର ଯେଉଁ ଚିତ୍କାର, ଯେଉଁ କାନ୍ଦ ଗୁହାଳି କରୁଥିଲେ, ଅତି ଅତିଷ୍ଠ।
ଦେଖନ୍ତୁ, ଏଇ ସ୍ଥାନ ଯେତେବେଳେ ସକାଳ 7:20 ସମୟ ହେବ, ସେ ସ୍ଥାନରେ ଯେତେବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା, ମୁହାଁମୁହିଁ ବସ୍ ଆଉ ଟ୍ରକ୍ ଯେତେବେଳେ ମୁହାଁମୁହିଁ ଧକ୍କା ହେଇଥିଲା, ଯେତେବେଳେ ସେ ସମୟରେ ଯେତେବେଳେ ଯେଉଁମାନେ ଉଦ୍ଧାରକାରୀ ଦଳ, ଯିଏକି ଅଗ୍ନିଶମ ବିଭାଗ କୁହନ୍ତୁ, ସ୍ଥାନୀୟ ପ୍ରଶାସନ କୁହନ୍ତୁ କିମ୍ବା ସ୍ଥାନୀୟ ଲୋକମାନେ କୁହନ୍ତୁ, ସାହାଯ୍ୟରେ ଯେଉଁ ଲୋକମାନଙ୍କର ଜୀବନ ବଞ୍ଚିଛି, ଯେଉଁମାନଙ୍କର ମାନେ ରେସ୍କ୍ୟୁ ଅପରେସନ୍ କରିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ଯିଏକି ସେ ସମୟରେ କିଭଳି ଭାବରେ ଦୃଶ୍ୟ ଥିଲା ତାକୁ ନେଇକରି ଆମେ ସାର୍ଙ୍କଠି ଆଲୋଚନା କରିବା। ସାର୍, କହିବେ ଯେତେବେଳେ ସମୟ କେତେ ସମୟ ହୋଇଥିଲା, ସେ ସମୟରେ କିଭଳି ଭାବରେ ଖବର ପାଇଲେ ଆପଣ, କେମିତି କ'ଣ ଆସି ପହଞ୍ଚିଲେ, କ'ଣ କ'ଣ କାର୍ଯ୍ୟ କଲେ?
ଦେଖନ୍ତୁ, ପ୍ରଥମେ ପାଖାପାଖି 7:20-25 ସେଇ ଟାଇମ୍ରେ 112ରୁ ଆମର ଏ ପାଖ ନିଶ୍ଚିନ୍ତକୋଇଲି ଫାୟାର ଷ୍ଟେସନ୍ ଗୋଟେ କଲ୍, ଆକ୍ସିଡେଣ୍ଟ କଲ୍ ରିସିଭ୍ କରିଥିଲା। ସେ ଆସି ତୁରନ୍ତ ଆସିକି ଦେଖିଲେ ବସ୍ ଟ୍ରକ୍ ଭିତରେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ସେ ତୁରନ୍ତ ଯେଉଁ ମାଇନର ଇଞ୍ଜୁର୍ଡ଼ମାନଙ୍କୁ ଆମ୍ବୁଲାନ୍ସ ଆଉ ଆମର ଫାୟାର ଭେହିକାଲରେ ଲୋକାଲ ଫାୟାର ଷ୍ଟେସନକୁ, ଲୋକାଲ ଯେଉଁ ହସ୍ପିଟାଲ ଗୁଡ଼ାକ ପଠାଯାଇଥିଲା। ଆକ୍ସିଡେଣ୍ଟ ଅତି ସିଭିୟର ଥିବାରୁ ସେ ମୋତେ ଫୋନ୍ କରି ଜଣାଇଲା ପରେ ମୁଁ ୟାଙ୍କ ହେଲ୍ପ କରିବା ପାଇଁ ଏଇ ଯେଉଁ ଟିମ୍କୁ ଲୋକାଲ ଆମର Salepur fire station, Cuttack fire station, ଏପଟୁ କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ ଆସିକି ଜଏନ୍ କରିଥିଲେ। ଏ ଯେଉଁ 4 ଜଣ ସେ ଗାଡ଼ିରେ ଟ୍ରାପ୍ ହେଇଯାଇଥିଲେ, ବସ୍ ଆଉ ଟ୍ରକ୍ 2 ଜଣ ଡ୍ରାଇଭରକୁ ଛାଡ଼ିଲା ପରେ ବସ୍ରେ 2 ଜଣ ପାସେଞ୍ଜର, ସେମାନଙ୍କୁ ଆମର ହାଇଡ୍ରୋଲିକ୍ କଟର ଯେଉଁ ଆମର 3ଟି ସାହାଯ୍ୟରେ ତାର ସିଟ୍ ଆଉ ବାକି ଆନୁଷଙ୍ଗିକ ଯେଉଁ ପାଖାପାଖି ଯାହା ସବୁ ଲୁହା ଜିନିଷ ଏଗୁଡ଼ାକ କାଟିଲା ପରେ ସେଇ 4 ଜଣଙ୍କୁ ଆମେ ଉଦ୍ଧାର କରିଥିଲୁ। ସେଥିରୁ ବସ୍ ଡ୍ରାଇଭର ତ ସେ ଠିକ୍ ଥିଲେ, ବାକି 3 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ପଠାଯାଇଥିଲା। ସେ ସମୟରେ ରେସ୍କ୍ୟୁ ଚାଲିବା ସମୟରେ ବି ହସ୍ପିଟାଲ ଷ୍ଟାଫ୍ ତାଙ୍କୁ ଅକ୍ସିଜେନ୍ ଦେଇଥିଲେ ଆଉ ହସ୍ପିଟାଲ ପଠାଇଲା।
ବର୍ତ୍ତମାନ ବସ୍ରେ କେତେ ଯାତ୍ରୀ ଥିଲେ, କେତେ ମହିଳା ଥିଲେ, ଆପଣଙ୍କ ପାଖରେ କିଛି ଖବର ଅଛି କି?
ସେ ପାସେଞ୍ଜର ଜଣ କହିବା ଅନୁସାରେ 40+ ଥିଲେ, ପାଖାପାଖି 40+ ପାସେଞ୍ଜର ଥିଲେ, ପାଖାପାଖି 30 ଜଣ ମାଇନର ସବୁ ଇଞ୍ଜୁର୍ଡ଼ ହେଇଛନ୍ତି ଆଉ 4 ଜଣ ଯେଉଁଟାକି ସିଭିୟର ଯେଉଁ ଟ୍ରାପ୍ ହେଇଥିଲେ ଯେଉଁମାନେ।
ଆଉ ଯେଉଁମାନେ ବସ୍ ଭିତରେ ଛୋଟ ଛୋଟ ପିଲା ଥିବେ, ଯେତେବେଳେ ଗନ୍ତବ୍ୟ ସ୍ଥଳକୁ ସକାଳୁ ସକାଳୁ ଫେରୁଥିବେ, ସେମାନେ ଯେତେବେଳେ ନୂଆବର୍ଷ କଟେଇକିରି, ସେମାନଙ୍କର କେତେ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ତ ନିଶ୍ଚିତ ଭାବରେ ହେଇଛି। ପ୍ରଥମେ ଆମର ଯେତେବେଳେ ପହଞ୍ଚିଲେ ତାଙ୍କୁ ଆମର ଆମ୍ବୁଲାନ୍ସ ଆଉ ଫାୟାର ଭେହିକାଲରେ ମାଇନର ହସ୍ପିଟାଲ ପଠାଯାଇଥିଲା। ଆଉ କିଛି ଯେଉଁମାନେ ଭଲ ଥିଲେ ସେମାନେ ସବୁ ଅଲଗା ଗାଡ଼ିରେ ବି ପଳାଇ ଯାଇଛନ୍ତି। ତେଣୁ କ୍ଷତି ତ ନିଶ୍ଚିତ ଭାବରେ, ଯେହେତୁ ସକାଳେ ଘନ କୁହୁଡ଼ି ଥିଲା ସେଥିପାଇଁ ବୋଧହୁଏ ଆଶା କରାଯାଉଛି ଏଇ ଆକ୍ସିଡେଣ୍ଟଟି ହେଇଥିବ।
ଆଚ୍ଛା, କ'ଣ ପାଇଁ ଏଇ ଯେଉଁ ଜାଗାଟା ଅଛି, ଏ ଘନ କୁହୁଡ଼ି ଯୋଗୁଁ ହେଇଛି ନା ଅଲଗା କିଛି?
ନା, ସେ ସମୟରେ ପ୍ରତ୍ୟକ୍ଷଦର୍ଶୀ ତ ଯାହା କହିପାରିବେ ଠିକ୍ ଭାବରେ, କିନ୍ତୁ ଆମେ ଆଶଙ୍କା ଯେ ଏଠି ଯେଉଁ ଘନ କୁହୁଡ଼ି ଥିଲା ସେଇ ସମୟରେ ଟିକେ ଠିକ୍ରେ ଦେଖାଯାଇନି, ସେଥିପାଇଁ ବୋଧେ ଆକ୍ସିଡେଣ୍ଟଟା ହେଇଛି।
ଯାହା ଆପଣ ଶୁଣୁଥିଲେ, ଯିଏକି ଯେତେବେଳେ ଉଦ୍ଧାରକାରୀ ଦଳ କଥା କୁହନ୍ତୁ, ଯିଏକି ଯେତେବେଳେ ଜୀବନ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରନ୍ତି, ସେ ହେଉଛନ୍ତି ଏ ଆଗ୍ନିକ ବିଭାଗ। ଯେତେବେଳେ ସେ ଆଗ୍ନିକ ବିଭାଗ, ଯେତେବେଳେ ଅଗ୍ନିଶମ ବାହିନୀ ଯେତେବେଳେ ତିନି ଦିଗରୁ କେନ୍ଦ୍ରାପଡ଼ା, କଟକ, ସାଲେପୁର, ନିଶ୍ଚିନ୍ତକୋଇଲି ସବୁ ବିଭାଗରୁ ଯେତେବେଳେ ସେମାନେ ଆସିକରି ପ୍ରଥମେ ଏ ଅଞ୍ଚଳକୁ ତର୍ଜମା କରି ପହଞ୍ଚିଥିଲେ, ରେସ୍କ୍ୟୁ ଅପରେସନ୍ କରିଥିଲେ। ରେସ୍କ୍ୟୁ ଅପରେସନ୍ ଏତେ ଭୟାନକ ଥିଲା, ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ର, ଏହାକୁ କେତେ ଆପଣ ବ୍ଲଡ଼ରେ ଭରି ରହିଥିଲା, ତାକୁ ଯେତେବେଳେ କୁଟା ପକାଇକିରି ମାଟି ପକାଇକିରି ତାକୁ ରଖାଯାଇଛି। ଏ ଅଞ୍ଚଳ କିଭଳି ଭାବରେ ଅବସ୍ଥା ଥିବ ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଏତେ ଦୁଃଖଦ ପରିସ୍ଥିତି କିଭଳି ଭାବରେ ସାମ୍ନା କରି ପ୍ରଥମେ ଲୋକଙ୍କର ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ଭାବରେ ସଠିକ୍ କରାଯିବ, ସେମାନେ କିଭଳି ଜୀବନ ଅମୂଲ୍ୟ ଜୀବନକୁ କିଭଳି ଭାବରେ ରକ୍ଷା କରାଯିବ ସେ ପାଇଁ ଶତ ଚେଷ୍ଟା କରିଥିଲେ। ତାକୁ ନେଇକରି ବର୍ତ୍ତମାନ ଯେଉଁ ପୋଲିସ ପ୍ରଶାସନ, ଯେତେ ଅଗ୍ନିଶମ ବାହିନୀ ବର୍ତ୍ତମାନ ରୋଡ଼ କ୍ଲିୟରାନ୍ସ ବର୍ତ୍ତମାନ କିଭଳି ହେବ, ଲୋକମାନଙ୍କ ମୁଖ୍ୟ ରାସ୍ତାରେ କିଭଳି ଭାବରେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ, ତାକୁ ନେଇକରି ସମସ୍ତେ ଯେତେବେଳେ ପ୍ରଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ଯେତେବେଳେ ସକାଳୁ ସକାଳୁ ସେମାନେ ଆସିକରି ପହଞ୍ଚିକରି ଲୋକମାନଙ୍କୁ ଉଦ୍ଧାର କରିଛନ୍ତି, ଯାହାଦ୍ୱାରା କି 3 ଜଣଙ୍କର ଜୀବନ ଯାଇଛି, କିନ୍ତୁ ଅନେକ ଲୋକ ଯେ 40ରୁ ଅଧିକ ଲୋକ ଥିଲେ ସେମାନଙ୍କର ବୋଧେ ଜୀବନ ବଞ୍ଚିଛି। ଯେତେବେଳେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ଥିଲେ, ସାର୍, ସେ ସମୟ କିଭଳି ଭାବରେ ଥିଲା, ସେ ସମୟ କିଭଳି ଥିଲା?
ବହୁତ ଦୁଃଖଦ ବିଦାୟକ ମାନେ ଯାହା ଘଟିଗଲା। ମାନେ ବିଶେଷ କରି ମୁଁ ଏଠି ଧନ୍ୟବାଦ ଦେବି ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ ଆଉ ସ୍ଥାନୀୟ ପ୍ରଶାସନକୁ, ସେମାନଙ୍କ ସାହାଯ୍ୟ ସହଯୋଗରେ ଯାହା ହଉ କିଛି ଜୀବନ ବଞ୍ଚିଯାଇଛି, ଆଉ ଅମୂଲ୍ୟ ଜୀବନ ଯେଉଁ ହାରିଯାଇଛି ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ହେଲା, ଯାହା ହଉ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ବିଶେଷ କରି ପୋଲିସ ବାହିନୀ ଆଉ ଅଗ୍ନିଶମ ବାହିନୀକୁ କଠୋର ମାଧ୍ୟମରେ। ମାନେ
ଯେଉଁ ସେ ସମୟରେ ଯେତେବେଳେ ପହଞ୍ଚିଲେ ସେ ସମୟ କିଭଳି ଥିଲା?
ବହୁତ ଦୁଃଖ, ଲୋକ, ବହୁତ ଦୁଃଖଦାୟକ ଘଟଣା। ମାନେ ଏଭଳି ମାନେ ଭାବୁଥିଲୁ ଯେ କି ଗୋଟେ ବହୁତ ମୃତାହତ ବୋଧେ ସଂଖ୍ୟା ଅଧିକା ହେଇଥିବ। ଯାହା ହଉ, ପ୍ରଭୁଙ୍କ ଦୟାରୁ ସେଭଳି ଭାବରେ ଏତେ ଦୁଃଖଦାୟ ନାହିଁ।
ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ।
ବିଶେଷ କରି।
ଆଚ୍ଛା, ଆଜି ଯେଉଁମାନେ ପ୍ରଥମ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେ ସମୟ ସକାଳୁ ସକାଳୁ ପହଞ୍ଚିଲେ, କେମିତି କ'ଣ ଥିଲା?
ଆସିକି ଯେତେବେଳେ ଦେଖିଲୁ, ଇଏ ଅଞ୍ଚଳଟା ଏକଦମ ପୁରା କାନ୍ଦ ବୋବାଳିରେ ମାନେ ଭରପୁର ଥିଲା। କିନ୍ତୁ ଆମେ କିଛି ନିରୁପାୟ, କିଛି ନ କରିକି ଲୋକଙ୍କୁ ଆଗେ ଉଦ୍ଧାର କଲୁ। ମୋ ପୁଅ ଆଶିଷ ମହାନ୍ତି, ମୁଁ, ଆମେ ଦୁଇ ଜଣ ଆଗେ ପ୍ରଥମ ପହଞ୍ଚିଲୁ। ସେପଟୁ ଚାଲନ୍ତୁ। ତାପରେ ଆମେ ଆସିକି ଲୋକଙ୍କୁ ଉଦ୍ଧାର କଲୁ। ତାପରେ ଜେସିବି ଦୁଇଟାକ, ମୋର ଦୁଇଟାକ ଜେସିବି ଆସିକି ଏଠି ଗାଡ଼ି ଦୁଇଟାକ ସାଇଡ଼୍ କରି ଡ୍ରାଇଭର ଫାଇଭରଙ୍କୁ ଉଦ୍ଧାର କଲୁ। ଆଉ କ'ଣ, ଡ୍ରାଇଭରଙ୍କୁ ଉଦ୍ଧାର କଲୁ। ଆଉ ଭୟାନକ ମାନେ ମର୍ମନ୍ତୁଦ, ମାନେ ଇଏ ଦେଖିଲା ଭଳିଆ, ମଣିଷ ଦେଖିକି ସହିପାରିବନି ଯେଉଁଭଳିଆ ଅବସ୍ଥା।
କେତେ ଭୟାନକ ଥିଲା ସେ?
ମଣିଷମାନଙ୍କର ଯେଉଁ ଚିତ୍କାର, ଯେଉଁ କାନ୍ଦ ଗୁହାଳି କରୁଥିଲେ, ଅତି ଅତିଷ୍ଠ।
ଇଏ ଯେଉଁ ଏଇ ଜାଗାରେ ଆଗରୁ କେବେ ଏମିତି ଆକ୍ସିଡେଣ୍ଟ ହେଇଛି?
ନା, ଏମିତି ଏଭଳି ଆକ୍ସିଡେଣ୍ଟ ଆମେ କେବେ ଫେସ୍ କରିନଥିଲୁ। ଏଭଳି ଆକ୍ସିଡେଣ୍ଟ ଆମେ, ମୋତେ 57 ଏଜ୍, 58 ହେଲାଣି, କିନ୍ତୁ ଆମେ ଦେଖିନୁ ଏଭଳି।
ଯେଉଁମାନେ ମାନେ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେମାନଙ୍କ ଅବସ୍ଥା କେମିତି ଥିବ ଭାବୁଛନ୍ତି, କେମିତି ଅଛି ଥିଲା?
ଆଜ୍ଞା, ଅବସ୍ଥା ତିନି ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଥିଲା। ଜଣେ ଏଠି ଡେଥ୍ ହେଇଯାଇଥିଲା, ଟ୍ରକ୍ ଡ୍ରାଇଭର। ଆଉ ବସ୍ ଡ୍ରାଇଭରକୁ ବହୁତ ଅଗ୍ନିଶମ ବାହିନୀ ଏବଂ ଲୋକାଲ ପିଲାଙ୍କ ସାହାଯ୍ୟରେ ଆମେ ତାକୁ ଉଦ୍ଧାର କଲୁ। ବସ୍ ଡ୍ରାଇଭର ବି ଅବସ୍ଥା ଭଲ ନଥିଲା, ଗୁରୁତର ଅବସ୍ଥାରେ। ଆଉ ଗୋଟେ ଝିଅ ବି ଥିଲା, ସେ ବି ଗୁରୁତର ଅବସ୍ଥାରେ ଥିଲା।
କେତେ ମହିଳା ଥିଲେ ସେ?
ମହିଳା ତିନି ଜଣ, ମାନେ ଆଗରେ ଯେଉଁମାନେ ଥିଲେ, ଦୁଇ ତିନି ଜଣ ଥିଲେ, ସେମାନେ ବହୁତ ମାନେ ଇଏ ହେଇଥିଲା, କ୍ଷତିଗ୍ରସ୍ତ ହେଇଥିଲା ତାଙ୍କର ଦେହ।
ଆପଣ ଶୁଣୁଥିଲେ ଯେତେବେଳେ ଯେଉଁ ସେ ସମୟରେ କିଭଳି ଭାବରେ ହୃଦୟ ବିଦାରକ ଥିଲା, କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଅଞ୍ଚଳ। ଯେତେବେଳେ ସମସ୍ତେ ଜାଣିବା ପୂର୍ବରୁ ଏମିତି ଦୁଃଖଦ ପରିସ୍ଥିତି ଆସିବ, ତାକୁ ସାମ୍ନା କରିବେ, ତାକୁ କେହି ଭାବି ପାରୁନଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, OTV।